Chandra Swain, All Odisha Inclusive Education Volunteer ଆସୋସିଏସନର ସଭାପତି। ସାର୍, ଆପଣମାନଙ୍କ ମଧ୍ୟରେ ମାଧ୍ୟମରେ ମଧ୍ୟ ଆମେ ଆଉ ଥରେ ଏଠାରେ ମିଡ଼ିଆ କନଫରେନ୍ସ କରିଥିଲୁ। ଦୀର୍ଘ 13 ବର୍ଷ ହେବ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 1111 ଜଣ ଭିନ୍ନକ୍ଷମ ଆଇବି ଭାବରେ ଆମେ କାର୍ଯ୍ୟକ୍ରମ କାର୍ଯ୍ୟ କରୁଅଛୁ ଏବଂ ଦୁଃଖ ପରିତାପର ବିଷୟ, ଆଜି ଆମର ବୟସ ବଢ଼ିଯାଇଛି, ଆମମାନଙ୍କର ଘର ସଂସାର ସବୁକିଛି ବଢ଼ିଛି, କିନ୍ତୁ ଆମେ ସମାଜର ମୁଖ୍ୟ ସୂତ୍ରରେ ଚଳିବାରେ କଷ୍ଟ ହେଉଛୁ, ଯେଉଁଥିପାଇଁ ଆମକୁ ସରକାର 4760 ଟଙ୍କା ପାରିତୋଷିକ ଦେଉଛନ୍ତି, ଯାହାଫଳରେ ଆମ ପରିବାର ଚଳିବାରେ ଆମକୁ ବହୁତ କଷ୍ଟ ରହିଛି। ଏବଂ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଦୀର୍ଘ ବର୍ଷ ହେବ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ମହୋଦୟ, ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଏସବୁରେ ବାରମ୍ବାର ଅବଗତ କରେଇଛୁ ଯେ ଆମମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ କରାଯାଉ, ଆମମାନଙ୍କର ଦରମାକୁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଦରମା ବୃଦ୍ଧି କରାଯାଉ ଏବଂ ଆମର ଗୋଟିଏ ଦିନର ଛଟେଇକି ବନ୍ଦ କରାଯାଉ। କିନ୍ତୁ ସରକାର ଏସବୁକୁ କୌଣସି ଭ୍ରୂକ୍ଷେପ କରୁନାହାନ୍ତି, ଯାହାକି ଆମେ ଆପଣଙ୍କୁ କିଛି ମାସ ତଳେ ଆପଣଙ୍କ ମାଧ୍ୟମରେ ଏସବୁ ସମସ୍ୟାକୁ ସମାଧାନ ପାଇଁ ଜଣାଇଥିଲୁ। ଏପର୍ଯ୍ୟନ୍ତ ତା'ର କୌଣସି ଫଳ ହେଲା ନାହିଁ। ଆମେ ବାଧ୍ୟ ହୋଇ ଆଜି ଆପଣମାନଙ୍କ ଜରିଆରେ ପୁନର୍ବାର ସରକାରଙ୍କୁ ଜଣାଉଛୁ ଯେ ଆମର ଦାବି ଗୁଡ଼ିକ ମାନିବନ୍ତୁ ଏବଂ ଆମମାନଙ୍କୁ ଏ ଭିନ୍ନକ୍ଷମ ଆଇବିମାନଙ୍କୁ ସ୍ଥାୟୀ ଚାକିରି ଦିଆଯାଉ ଏବଂ ଆମର ଦରମାକୁ ସମାନ ଭାବରେ ସମାନ କର୍ମଚାରୀଙ୍କ ଭଳି କରାଯାଉ, ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଉ।
ସେ ଗୋଟେ ଦିନ ଛଟେଇଟା କ'ଣ, ଦରମା କେତେ ଚାହୁଁଛନ୍ତି?
ଦରମା ଆମର ସରକାରୀ କର୍ମଚାରୀମାନେ ଯେତିକି ଦରମା ହାରରେ ପାଉଛନ୍ତି, ଆମକୁ ସେତିକି ହାରରେ ଦରମା ଦେବାକୁ ଆମେ ଅନୁରୋଧ କରିଛୁ, କାରଣ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ହିଁ ଚାକିରି କରିଛୁ।
ସାର୍, କେବଳ ଆପଣ ପ୍ରେସ୍ ମିଟ୍ ଜରିଆରେ ସରକାର ଜଣାଉଛନ୍ତି, ଲିଖିତ ଆକାରରେ କି?
ଲିଖିତ ଆକାରରେ ଆଜିକି ଦୀର୍ଘ 2 ବର୍ଷ ହେବ କୌଣସି ଗ୍ରିଭାନ୍ସ ବାକି ନାହିଁ ସୋମବାର, ଯେଉଁଥିରେ କି ରାଜ୍ୟ ସଂଘ ତାର ଗ୍ରିଭାନ୍ସକୁ ନ ଜଣେଇଛି।
ସାର୍, ଆଗାମୀ ଦିନରେ ଯଦି ନ ଶୁଣନ୍ତି, କେବଳ ପ୍ରେସ୍ ମିଟ୍ ରହିବ ନା ଆଉ କ'ଣ ରହିବ?
ଆଗାମୀ ଦିନରେ ଯଦି ଆପଣମାନଙ୍କ ମାଧ୍ୟମରେ ଏ କଥାକୁ ସରକାର ଗୁରୁତ୍ୱ ନ ଦିଅନ୍ତି ବା ସମାଧାନ ନ କରନ୍ତି, ଆଗାମୀ 11 ତାରିଖ ଦିନ ଓଡ଼ିଶାର ସମସ୍ତ 1111 ଜଣ ଆଇଭି ରାଜରାସ୍ତାରେ ବିକ୍ଷୋଭ ଏବଂ ଧାରଣା ଦେବା ପାଇଁ ସ୍ଥିର କରାଯାଇଛି। ହେଉଛି ଆମର ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆମେ ଦୀର୍ଘ 13 ବର୍ଷ ହେଲା 1111 ଜଣ PHIV ଭାବରେ କାର୍ଯ୍ୟକ୍ରମ କରୁଛୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ପଞ୍ଚାୟତରେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ଜଣ ପ୍ରତି 6ରୁ 7ଟି ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି ଏବଂ 6ରୁ 14 ବର୍ଷର ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା, ସେମାନଙ୍କ ହୋମ୍ ବେସ୍ ଏଜୁକେସନ୍ ଦେବା ଏବଂ ବିଦ୍ୟାଳୟରେ ସେ ପିଲାମାନଙ୍କୁ ସମସ୍ତ ପିଲାମାନଙ୍କ ସହିତ କିଭଳି ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ସେ ହେଉଛି ଆମମାନଙ୍କର କାମ। 760 ଟଙ୍କା ପାରିତୋଷିକ ଦିଆଯାଉଛି ଏବଂ ଯାହାକି ଆମ ପରିବାର ପ୍ରତିପୋଷଣରେ ବାଧକ ସୃଷ୍ଟି ହେଉଛି। ଏଥିପାଇଁ ଆମେ ଦୀର୍ଘ ବର୍ଷ ହେବ ସମସ୍ତ ଗ୍ରିଭାନ୍ସରେ ସରକାରଙ୍କୁ ଆମେ ଜଣାଇଛୁ। ସରକାର ଏହାର କୌଣସି